ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି ଭୟଙ୍କର। ଗାଁ ଗାଁରେ ପାଣି ପଶିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେଉଁଠି ଆଣ୍ଠୁଏ କିମ୍ବା ଅଣ୍ଟାଏ ପାଣି ଚାଲୁଥିବା ବେଳେ ଘରେ ନ ରହି ଛାତ ଉପରେ ରହୁଛନ୍ତି ଲୋକମାନେ। ବନ୍ୟା ବିପନ୍ନଙ୍କ ପାଖରେ ସେବା ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଏମିତିକି ଅସୁସ୍ଥ ହେଲେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଅୟାସ ପୁରୁଣା ସାହିର ଜଣେ ମହିଳା ଛାତରୁ ପଡ଼ି ଗୁରୁତର ହୋଇଛନ୍ତି। ଛାତରୁ ସିଢ଼ି ସାହାଯ୍ୟରେ ଓହ୍ଲାଉଥିବା ବେଳେ ଗୋଡ଼ ଖସି ଯାଇଥିଲା। ତଳେ ପଡ଼ି ମହିଳା ଗୁରୁତର ହୋଇଛନ୍ତି। ତାଙ୍କୁ ହସ୍ପିଟାଲକୁ ନେବା ପାଇଁ ହଇରାଣ ହେବା ପାଇଁ ପଡ଼ିଛି। ଅଣ୍ଟାଏ ପାଣିରେ 1 କିଲୋମିଟର ଟେକି ଟେକି ମହିଳାଙ୍କୁ ମେଡିକାଲ ନିଆଯାଇଥିଲା। ଗ୍ରାମବାସୀ ବନ୍ୟା ସମୟରେ ବିପନ୍ନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଫାୟାର ବାଲାକୁ ଫୋନ୍ କରିଥିଲୁ, ସେ ବି କହିଲେ ହଁ ଟିକେ ଯାଇ ପହଞ୍ଚୁଛୁ ବୋଲି, ତ ଏପର୍ଯ୍ୟନ୍ତ ଆସିପାରିଲେନି। ଏମିତି ଅସୁବିଧା ଯୋଗୁଁ ଆମେ ଆଉ ସମୟକୁ ଅପେକ୍ଷା ନ କରି ଧଡ଼ାକେ ନେଇ ଆସିଲୁ ସେ ଭାଉଜଙ୍କୁ, ଆଉ ମେଡ଼ିକାଲ ବି ପଠାଇ ସାରିଛୁ। ଆମର ଏଇଭଳିଆ ଅସୁବିଧା ଯାହା ହେଉଛି, ଆପଣମାନେ ଟିକେ ସାହାଯ୍ୟ କଲେ ଆମେ ଏଇଟା ତ ଆମେ ଚାହୁଁଛୁ ନା, ଏଠି ଗାଡ଼ି କିଛି ଆସିପାରୁନାହିଁ। ଯାହା ବି ହଉ ଆମକୁ ଟିକେ ଏତିକି ସାହାଯ୍ୟ କରନ୍ତୁ। ବହୁତ ସମୟ ହେଉଛି ଆମକୁ, ପାଖାପାଖି ରହିଲେ ଆମେ ଫୋନ୍ କଲେ ଯେମିତି ତୁରନ୍ତ ଏ ବ୍ୟବସ୍ଥା ହେଇପାରୁଥିବ, ସେଇଟା ଟିକେ ସହଯୋଗ କଲେ ଆମେ ନାହିଁ। ମେଡ଼ିକାଲ ସେଠି ସହଯୋଗ କିଛି ମିଳିପାରୁନାହିଁ, ବହୁତ ଅସୁବିଧାରେ ଆମେ ଗତି କରୁଛୁ।